ରାଜନୀତିକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏହି ଭିତରେ ଭାବ ବିହ୍ୱଳ ହୋଇପଡ଼ିଛନ୍ତି ବିଧାୟକ ସମ୍ବିତ ରାଉତରାୟ। କୋହଭରା କଣ୍ଠରେ ବିରୋଧୀଙ୍କୁ ଜବାବ ମାଗିଛନ୍ତି ସମ୍ବିତ। ଆଉ କହିଛନ୍ତି, ଯାହାଙ୍କୁ ହାତରେ ମଣିଷ କରାଯାଇଥିଲା, ସେମାନେ ଦାମ ବାବୁଙ୍କ ମୃତ୍ୟୁର 2 ଦିନ ପରେ ତାଙ୍କ ବିରୋଧରେ କହିବାକୁ ପଛାଉନାହାନ୍ତି। ତେବେ ବିଜେଡି କର୍ମୀମାନେ ତାଙ୍କ ପରିବାରକୁ ବିରୋଧ କରୁଥିବା ବେଳେ ତାଙ୍କୁ ଜବାବ ଦେଇଛନ୍ତି ସମ୍ବିତ ରାଉତରାୟ। କୁଜଙ୍ଗର ଏକ କର୍ମୀ ସମ୍ମିଳନୀରେ ସମ୍ବିତ, ତାଙ୍କ ପତ୍ନୀ ଗୀତାଞ୍ଜଳି ମଧ୍ୟ ଉପସ୍ଥିତ ଥିଲେ। ତେବେ କଂଗ୍ରେସକୁ ଆସି ବିଜେଡିରେ ମିଶିଥିବା ବାପି ସର୍କଲଙ୍କ ପତ୍ନୀଙ୍କୁ ଟିକେଟ ମିଳିବା ନେଇ ଚର୍ଚ୍ଚା ଭିତରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଗୀତାଞ୍ଜଳି। ତେବେ ଦଳ କାହାକୁ ଟିକେଟ ଦେଉଛି, ତାହା ଉପରେ ତ ସମସ୍ତଙ୍କ ନଜର ରହିଛି। ତେବେ ପାରାଦୀପରେ କାହାକୁ ମିଳୁଛି ଟିକେଟ, ତାହା ଉପରେ ମଧ୍ୟ ସାରା ଓଡ଼ିଶାବାସୀଙ୍କ ନଜର ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।